ଅପେକ୍ଷା ରହିଥିଲା ଯେ ବୈଠକର ନିର୍ଯାସଟି କ'ଣ ବାହାରିବ। ଅର୍ଥାତ୍ ଯେଉଁଭଳି ଚିତ୍ର ଆପଣ ମୋ ପଛପଟେ ଦେଖିପାରୁଛନ୍ତି, 9 ମାସର ମହଲତ କାହିଁକି କୁହାଯାଉଛି? କାରଣ ଯେଉଁଭଳି ଚିତ୍ର ରହିଛି, ଇଏ ହେଉଛି ଅଳିଆ ଆବର୍ଜନା। ରାଜଧାନୀ ପରିପାର୍ଶ୍ୱରୁ ଯେଉଁ ଅଳିଆ ଆବର୍ଜନା ବାହାରୁଛି, ସେଠି କେଉଁଠି ତାକୁ ଡମ୍ପ କରାଯିବ? ଯେଉଁ ଡମ୍ପିଂ ୟାର୍ଡ଼କୁ ନେଇ ଦାରୁଠେଙ୍ଗର ଯେଉଁ ସମସ୍ୟାଟି ଉପୁଜିଥିଲା, ତାକୁ ନେଇ ବାରମ୍ବାର ବୈଠକ ବସିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। କିନ୍ତୁ ଭଲ କଥା ହୋଇଛି, ମନ୍ତ୍ରୀ ଯେତେବେଳେ ଆଲୋଚନାରେ ସାମିଲ ହେଲେ, ବୈଠକ ହେଲା, ବୈଠକକୁ ସମସ୍ତେ ବିଶ୍ୱାସକୁ ନେଲେ। ବୈଠକ ସରିବା ପରେ ନିର୍ଯାସ ବି ବାହାରିଲା। 9 ମାସର ମହଲତ ବିଏମ୍ସିକୁ ଗ୍ରାମବାସୀମାନେ ଦେଇଛନ୍ତି। ସମସ୍ୟାର ସମାଧାନ ପାଇଁ ସହଯୋଗର ହାତ ବଢ଼େଇଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ଡମ୍ପିଂ ୟାର୍ଡ ପ୍ରସଙ୍ଗରେ ସ୍ଥାୟୀ ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ପଞ୍ଚାୟତବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆଯିବ। ଆଉ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆଜି ସନ୍ଧ୍ୟା ସୁଦ୍ଧା ଅଳିଆ ଉଠିବ, ଏ ପ୍ରକାର କୁହାଯାଇଛି। ଆଜି ଏ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଆଲୋଚନା ହୋଇଥିଲା। ଆଲୋଚନା ପ୍ରାୟତଃ ସଫଳ ହୋଇଥିବା କୁହାଯାଇଛି। ଗାଁ ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସମସ୍ୟାର ସମାଧାନ ପାଇଁ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମ ଏବଂ ମନ୍ତ୍ରୀ ଉଷା ଦେବୀଙ୍କ ହସ୍ତକ୍ଷେପକୁ ଧନ୍ୟବାଦ ଦେଇଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ।
ଡିସ୍କସନ୍ ହେଲା ଆଉ ଯେତେ ଶୀଘ୍ର ଆମେ ପାରିବୁ ସେ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା। ସମୟ କିଛି ଦେଇନୁ, ତାଙ୍କ ତ କହିଛନ୍ତି 9 ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା କରିବୁ। ଏଇଟା ଏଇ ତ ପ୍ରକ୍ରିୟା ଆରମ୍ଭ ହେଲା, ହେବ ଏଥର। ତାଙ୍କମାନଙ୍କ ଇଏ ଯେ ସେ ଯେଉଁ ଡମ୍ପ ୟାର୍ଡ଼ଟାକୁ ସିଫ୍ଟ କରିବା ଲାଗି।
ସରକାର ଯେଉଁ ନୀତି ନିୟମ କରିବେ, ସରକାର ନୀତି ନିୟମରେ ପାଳନ କରିବୁ। ଅଳିଆ ପଡ଼ିବ ଏବଂ ଅଳିଆ କେମିତି ଜଲ୍ଦି ଉଠିବ, ସେ ସମସ୍ତ ବିଷୟ ତର୍ଜମା କରି କାଲି ଚୂଡ଼ାନ୍ତ ନିଷ୍ପତ୍ତି। ସରକାରଙ୍କ ଡିସିସନକୁ ମାନିବେ ଗ୍ରାମବାସୀ। ଡିସିସନ ହେଉଛି ଆସ୍ତେ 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 କ୍ଲୋଜ୍ ହେବ, ଏଇନା ଆସ୍ତେ ଆସ୍ତେ ପଡ଼ିବ, ସେଥିରୁ ଆସ୍ତେ ଆସ୍ତେ କମିଯିବ।
ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହ ଯୋଡ଼ିଛନ୍ତି। ସୁଜାତା, ଯେଭଳି ଭାବରେ ଆପଣ ନିଜେ ମଧ୍ୟ ଯେଉଁ ଅଞ୍ଚଳରେ ଅଳିଆ ପଡ଼ୁଛି ଏବଂ କିଭଳି ଭାବରେ ପ୍ରତିବାଦର ସ୍ୱର ଉଠିଛି, ଯେଉଁ ଅସ୍ଥାୟୀ ଡମ୍ପିଂ ୟାର୍ଡ ରହିଛି ସେଠି ମଧ୍ୟ ଆପଣ ଯାଇଥିଲେ ଏବଂ ସେଠାକାର ଚିତ୍ର ମଧ୍ୟ ଆପଣଙ୍କ ଜରିଆରେ ଆମେ ପାଇଥିଲେ। କିନ୍ତୁ କଥା ହେଉଛି, ଅନ୍ତତଃ ଆଶା କରାଯାଉଥିଲା ଯେ ବୈଠକ ହେବା ପରେ ନିଷ୍କର୍ଷ ବାହାରିବ, ଆଉ ସେ ପ୍ରକାର ମାନେ ଆଶା ଆଜି ଫଳବତୀ ବି ହେଇଛି, ଯେହେତୁ ମନ୍ତ୍ରୀ ନିଜେ ଯାଇ ଆଲୋଚନା ଯେତେବେଳେ କଲେ ସେତେବେଳେ ଏବଂ ଜନପ୍ରତିନିଧିମାନେ ମଧ୍ୟ ତାଙ୍କ ସହିତ ଥିଲେ, ସେତେବେଳେ ଗୋଟେ ନିଷ୍କର୍ଷ ବାହାରିଛି। ଆଜି ସେଥିପାଇଁ ସନ୍ଧ୍ୟା ସୁଦ୍ଧା ଅଳିଆ ଉଠିବ। କିନ୍ତୁ ତା ଭିତରେ ଯେଉଁ 9 ମାସର ସମୟ ଅବଧି ଦେଇଛନ୍ତି ଗ୍ରାମବାସୀମାନେ, ସେ କଥାଟି କ'ଣ କୁହାଯାଉଛି ଆଉ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଦାବି କ'ଣ ରହିଛି ଆଉ ସେ ଦିଗରେ କିଭଳି ପ୍ରୟାସ କରିପାରେ ବିଏମ୍ସି?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବେ ଚଳିତ ମାସ ଅଗଷ୍ଟ 8 ତାରିଖରୁ ସୈନିକ ସ୍କୁଲ ପାଖରେ ଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡରୁ କୌଣସି ବି ଅଳିଆ ଗାଡି ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଯାଉନଥିଲା, କାହିଁକିନା ବିରୋଧ କରୁଥିଲେ ଗ୍ରାମବାସୀ। ଗ୍ରାମବାସୀ ମାନଙ୍କର ବିରୋଧ କରିବାର କାରଣ ଥିଲା, ଅଳିଆ ଗାଡିର ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା, ତାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ସେଇ ବିବାଦ ଏତେ ଉଗ୍ର ରୂପ ନେଇଥିଲା ଯେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର କୌଣସି ବି ଅଳିଆ ଗାଡି ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଅଳିଆ ଡମ୍ପ କରିବା ପାଇଁ ଯାଇପାରୁନାହିଁ, ଯାହାକୁ ନେଇ ତିନି ତିନି ଥର ବୈଠକ ବସିଥିଲା ଏବଂ ଗତ ଶନିବାର ଦିନ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା। ସେଥିରେ 2 ଦିନ ସମୟ ମାଗିଥିଲେ ଦାରୁଠେଙ୍ଗ ଗ୍ରାମବାସୀ ଏବଂ ଏଇ 2 ଦିନ କାଳ, ରବିବାର ଏବଂ ସୋମବାର 2 ଦିନ କାଳ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ମଧ୍ୟ ବସିଥିଲା। କିନ୍ତୁ ଗ୍ରାମ ସଭାର ଯାହା ଗ୍ରାମବାସୀ ମତ ଦେଲେ, ତାର ନିଷ୍କର୍ଷ ଅନୁଯାୟୀ ସେମାନେ ରାଜ୍ୟ ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କର ସେମାନେ ସହଯୋଗ ଲୋଡ଼ିଥିଲେ ଏବଂ ତାଙ୍କର ପକ୍ଷ ଚାହୁଁଥିଲେ ସେମାନେ, ଯାହାକୁ ନେଇ ଆଜି ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ, ସେଠି ଦାରୁଠେଙ୍ଗ ଗ୍ରାମବାସୀଙ୍କର 3ଟି ଦାବି ରହିଥିଲା। ଗୋଟିଏ ଦାବି ହେଉଛି ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ତୁରନ୍ତ ବନ୍ଦ କରିଦିଆଯାଉ। ଦୀର୍ଘ ଦିନ ଧରି ସେଠି ଯେଉଁ ଅଳିଆ ଗୁଡିକ ଜମା ହୋଇ ରହିଛି, ସୁଉଚ୍ଚ ଗଦା ହୋଇ ରହିଛି, ତାକୁ ସଫା କରାଯାଉ। ତା ସହିତ ଯୋଉ ଯୁବକଟି ଦୁର୍ଘଟଣାରେ ପ୍ରାଣ ହରାଇଛି, ସେଇ ଯୁବକର ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏଇ 3ଟି ଦାବି ସେମାନଙ୍କର ମୁଖ୍ୟ ରଖିଥିଲେ ସେମାନେ ଆଜି ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ। ଏବଂ ତା ବାଦ ଯାହା ଆଲୋଚନାର ନିଷ୍କର୍ଷ ବାହାରିଲା, ମହାନଗର ନିଗମ ବା ଭୁବନେଶ୍ୱର ମହାନଗର ନିଗମ 9 ମାସ ସମୟ ମାଗିଛି। ତ 9 ମାସ ସମୟ ସେମାନେ ଦେଇଛନ୍ତି, କିନ୍ତୁ 9 ମାସ ସମୟ ଏଥିପାଇଁ ଦିଆଯାଇଛି ଯେ 9 ମାସ ସମୟ ଭିତରେ ଭୁଆଶୁଣୀର ଯେଉଁ ଡମ୍ପିଂ ହେଇଛି ସେଇ ଅଳିଆକୁ ହଟାଯିବ, ବାୟୋମାଇନିଂ ପ୍ରକଳ୍ପ ଅନୁସାରେ ପ୍ରକଳ୍ପ ତିଆରି କରି ତାକୁ ହଟାଯିବ ଏବଂ ଭୁଆଶୁଣୀର ପୂର୍ବବସ୍ଥାକୁ ଫେରାଇ ଆଣି ଦିଆଯିବ। ଏଥିପାଇଁ ସେମାନେ ଲିଖିତ ପ୍ରତିଶ୍ରୁତି ଚାହିଁଛନ୍ତି। ଯାହା ମନ୍ତ୍ରୀ ସୂଚନା ଦେଇଥିଲେ, ସେମାନେ ଲିଖିତ ପ୍ରତିଶ୍ରୁତି ଆଜି ସନ୍ଧ୍ୟା ସୁଦ୍ଧା ଦେବେ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ହୋଇପାରି ନାହିଁ ଯେ ଯୋଉ ମନ୍ତ୍ରୀ ଓ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଦାରୁଠେଙ୍ଗ ଗ୍ରାମବାସୀ, ସେମାନେ ଯୋଉ ଚାହୁଁଛନ୍ତି ବର୍ତ୍ତମାନ ଲିଖିତ ଭାବରେ ସେମାନେ ଲେଖିକି ଦିଅନ୍ତୁ ଭୁବନେଶ୍ୱର ମହାନଗର ନିଗମ ବା ନଗର ଉନ୍ନୟନ ବିଭାଗ। ବର୍ତ୍ତମାନ ସୁଦ୍ଧା ଅପରାହ୍ନ 3:40 ହେଲାଣି, ଲିଖିତ ପ୍ରତିଶ୍ରୁତି ସେମାନଙ୍କୁ ମିଳିପାରି ନାହିଁ। ତେଣୁ ଏଠି ସନ୍ଦେହ ଉପୁଜୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିବ କି ନାହିଁ।
ତେଣୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଯେମିତି ସେମାନେ କହିଛନ୍ତି ଯେ ଅନୁମତି ଦେବେ, ଅଳିଆ ଉଠିବ, ସେ ସମ୍ଭାବନାଟି ରହିଛି। ତେଣୁ ତା ଉପରେ ସମସ୍ତଙ୍କର, ପୁରା ରାଜଧାନୀବାସୀଙ୍କର ନଜର ରହିଛି। ନଚେତ ଅଳିଆର ପାହାଡ଼ ଉପରେ ରାଜଧାନୀବାସୀଙ୍କୁ ସମୟ ଅତିବାହିତ କରିବାକୁ ପଡ଼ିବ। ତେଣୁ ସମସ୍ୟାର ସମାଧାନ ହେବା ନିହାତି ଜରୁରୀ। ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆଲୋଚନା ଆମ ସହିତ ରହିଥିବାରୁ।